ସେଇଠି ଏମିତି ବସିଛ? ଓ, ବୁଝିଗଲି, ଆଜି ବୋଧେ ଦେହଟା ଟିକେ ଭଲ ଲାଗୁଛି ନା? ବାପା, ମୁଁ ଘର ପାଇଁ ସବୁ ସଉଦାପତ୍ର ନେଇ ଆସିଛି, ଆଉ ତମର ମେଡିସିନ ସରିଯାଇଥିଲା, ତମ ମେଡିସିନ ବି ସବୁ ନେଇ ଆସିଛି। ଆଉ ଜାଣିଛ ବାପା, ତମେ ଗୋଟେ ନୂଆ ଧୋତି ଆଉ ସାର୍ଟ ବି ନେଇ ଆସିଛି। ବାପା, ଟିକେ ସାର୍ଟଟା ଦେଖିଲ କେମିତି ଲାଗୁଛି?
ବାସ୍ ବାସ୍, ଥାଉ।
ବାପା।
ଆଗେ କହ, ଏତେ ଗୁଡ଼େ ଜିନିଷ କିଣିବା ପାଇଁ ଟଙ୍କା ତୁ କୋଉଠୁ ପାଇଲୁ?
କୋଉଠୁ ଆଣିଲି? ଆଜି ପରା ଅଫିସରେ ଦରମା ମିଳିଲା।
ଅଫିସ? ସେଇଟା ଏମିତି ତୋର କୋଉ ଅଫିସ କି, ଯୋଉ ଅଫିସରେ ମାସର 22 ତାରିଖରେ ତୋତେ ଦରମା ମିଳୁଛି?
ନାଇଁ ବାପା, ସେ କଥା କ'ଣ କି, ଆର ମାସର କିଛି ଦରମା ମୋର ବାକି ରହିଯାଇଥିଲା ତ, ସେଇତକ ଆଜି ମିଳିଗଲା।
ହେଲେ ତୁ ତ ମୋତେ କହୁଥିଲୁ ଏ ମାସର ଦରମା ତୁ ଆର ମାସରେ ଆଡଭାନ୍ସ ଆଣିଥିଲୁ। ତାହେଲେ ଏ ମାସର ଦରମା ତୋତେ ମିଳିଲା କେମିତି? କହ, କେମିତି ମିଳିଲା ବାକି ଦରମା?
ବାପା, ପ୍ରକୃତ କଥାଟା କ'ଣ କି, ଆମ ଅଫିସର ଯିଏ ବଡ଼ ବାବୁ ଅଛନ୍ତି, ସିଏ ନା ବହୁତ ଭଲ ମଣିଷ। ହଁ, ଆମ ଘର କଥା ସବୁ କଥା ଶୁଣି ସାରିବା ପରେ ସେ ବହୁତ ଦୁଃଖ ପ୍ରକାଶ କଲେ ଆଉ ଦାନା ଆକାରରେ ମୋତେ କିଛି ଟଙ୍କା ବି ଦେଇଥିଲେ। ସେଇ ଟଙ୍କାରେ ପା ମୁଁ ଏଗୁଡ଼ା ସବୁ କିଣିକି ନେଇ ଆସିଛି।
ଏ ସାବି, ସତରେ ବଡ଼ ଅଜବ ଅଫିସରେ ଚାକିରି କରିଛୁ ତୁ।
ମାନେ?
ରାତି ହେଲେ ତୁ ଡ୍ୟୁଟିକୁ ଯାଉଛୁ, ସକାଳ ହେଲେ ତୁ ଘରକୁ ଫେରୁଛୁ। କୋଉ ମାସର 11 ତାରିଖରେ ଦରମା ପାଉଛୁ ତ କୋଉ ମାସର 22 ତାରିଖରେ ଦରମା ପାଉଛୁ। ଆଉ ପଚାରିଲେ କହୁଛୁ ଅଫିସର ବଡ଼ ବାବୁ ଆମ ଅଭାବ ଅସୁବିଧା ଦେଖି ଟଙ୍କା ଆମକୁ ଦାନ କରିଛନ୍ତି। ସତରେ ବଡ଼ ଅଦ୍ଭୁତ ଚାକିରି ତୋର, ବଡ଼ ଅଦ୍ଭୁତ ମଣିଷ ତୁ, ବଡ଼ ଅଦ୍ଭୁତ ତୋର କଥାବାର୍ତ୍ତା, ଅଦ୍ଭୁତ କଥାବାର୍ତ୍ତା।
ବାପା, କ'ଣ ତମେ ସବୁ ଏଣୁ ତେଣୁ ଗପୁଛ କହିଲ? ତମେ ଆସିଲ ଆସିଲ, ମୁଁ ରୋଷେଇ ବସାଏ।
ସେଇଠି ଆଅ। ଦେଖ, ଆଜି ପର୍ଯ୍ୟନ୍ତ ତୁ କ'ଣ କରୁଛୁ କ'ଣ ନ କରୁଛୁ କୌଣସି ଦିନ ତୋତେ ମୁଁ କେବେ କିଛି ପଚାରିନି, କିନ୍ତୁ ଏବେ ମୋ ମୁଣ୍ଡ ଛୁଇଁ ତୁ କହ, କୋଉ ଅଫିସରେ ତୁ ଚାକିରି କରିଛୁ? କହ, କହ ସାବି, କୋଉ ଅଫିସରେ ତୁ ଚାକିରି କରିଛୁ?
ବାପା, ତମେ ମତେ ଅବିଶ୍ୱାସ କରୁଛ ବାପା।
ଚୁପ କର। ଡାକେ ନା, ବାପା ବୋଲି ଡାକେ ନା, ମୁଁ କାହାରି ବାପା ନୁହେଁ। ଆରେ, ଗୋଟେ ଅମଣିଷ ବାପର ରକ୍ତ ସିନା ତୋ ଶିରା ପ୍ରଶିରାରେ ପ୍ରବାହିତ ହଉଛି, ହେଲେ ତୋ ଅସ୍ଥି ମଜା, ତୋ ଅସ୍ଥି ମଜା ହଉଛି ଗୋଟେ ଅବିଶ୍ୱାସ ନାରୀର, ଯିଏ ନିଜର ସୁଖ ପାଇଁ ମୋ ହସ ଖୁସିର ସଂସାରକୁ ହାଟ ମଝିରେ ନିଲାମ କରିଦେଇ ଚାଲିଗଲା। ତାରି ଝିଅ ତୁ, ତୋ ମନଟା ଠିକ ତାରି ପରି। ଆରେ ସେଦିନ ସିନା ତା ବେଇମାନ ପଡ଼ିଆକୁ ମୁଁ ଏକା ନିଶ୍ୱାସରେ ହଜମ କରି ନେଇଥିଲି, ହେଲେ ଆଜି ତ ଅବିଶ୍ୱାସ ପଡ଼ିଆକୁ ମୁଁ ମୋଟେ ହଜମ କରିପାରୁନି, ମୋଟେ ହଜମ କରିପାରୁନି ମୁଁ।
ବାପା, ବାପା, କାହା ପାଖରୁ କ'ଣ ସବୁ ଶୁଣି ତମେ ମତେ ଭୁଲ ବୁଝୁଛ? ତମ ସାବିକୁ ତମେ ଭୁଲ ବୁଝୁଛ?
ମଣିଷ ଚିହ୍ନିବାରେ ମୁଁ ଥରେ ଭୁଲ କରିଥିଲି ବୋଲି ମରୁଭୂମିର ଓଟ ପରି ନିଜ ରକ୍ତକୁ ମୁଁ ନିଜେ ପିଇ ଚାଲିଛି। ଆଜି ପୁଣି ମଣିଷ ଚିହ୍ନିବାରେ ଭୁଲ କରି ମୁଁ ସାରା ଜୀବନ ଆଖିରୁ ଲୁହ ଗଡ଼େଇବାକୁ ଚାହୁଁନି, ଚାହୁଁନି, ଆଖିରୁ ଲୁହ ଗଡ଼େଇବାକୁ ମୁଁ ଚାହୁଁନି।
ହ୍ୟାଲୋ ଅପା, ତୁ ବି ଆଜି ସକାଳୁ ସକାଳୁ ଅଫିସରୁ ଚାଲି ଆସିଛୁ? ଆଲୋ, ହଜାର ଥର କହିଲା ପରେ ବି ତ ତୁ ତୋ ଚାକିରି ଛାଡ଼ିଲୁନି। ତା ହେ ଧେ, ଛାଡ଼ ସେ କଥା। ଏ ଅପା, ଆଜି ଗୋଟେ କଥା ଏମିତି କହିବି, ତମେ ଦି ଜଣ ଯାକ ଖୁସିରେ ପୁରା ନାଚି ଉଠିବ। ହଁ ଅପା।
କ'ଣ ସେ କଥା?
ଆଲୋ, IPS ପରୀକ୍ଷାରେ ମୁଁ ଟପର ହେଇଥିଲି ବୋଲି ଅଗଷ୍ଟ 15 ତାରିଖରେ ରାଷ୍ଟ୍ରପତି ପୁରସ୍କାର ମତେ ମିଳୁଛି।
ଓମ୍, ତୁ ସତ କହୁଛ?
ହଁ, ଏଇ ଦେଖୁନୁ, ପେପରରେ ମୋ ନାଁ ସହିତ କେମିତି ଫଟୋ ବି ବାହାରିଛି।
କ'ଣ କହୁଛୁ?
ଏଇ ଦେଖ। ଏ ଅପା, ଅପା, ତୁ ଆଗ ଦେଲୁ, ମୁଁ ଆଗ ବାପାଙ୍କୁ ଦେଖେଇ ଦିଏ। ବାପା, ବାପା, ଦେଖ ବାପା।
ଏ ଓମ୍, ଚିରି ଦେ, ଆରେ ଚିରି ଦେ, ଏ କାଗଜକୁ ଚିରି ଦେ, ଚିରି ଦେ, କାଗଜକୁ ଚିରି ଦେ, ଆଉ ଚିତ୍କାର କରି କହ ତୁ ଚାକିରିରୁ ସସ୍ପେଣ୍ଡ ହେଇଛୁ, ତୋ ଚାକିରି ଚାଲି ଯାଇଛି।
ବାପା!
ଆରେ ତୁ ବେକାର ହେଇଯାଇଛୁ, ବେକାର ହେଇଯାଇଛୁ ତୁ।
କିନ୍ତୁ ବାପା!
ନାଇଁ।
ଡାକେ ନା, ତୁ ବି ମତେ ବାପା ବୋଲି ଡାକେ ନା। ମୁଁ କାହାରି ବାପା ନୁହେଁ, ମୁଁ ହଉଛି ମୋହନ ମହାପାତ୍ର। ଗୋଟେ ସଫଳ ସ୍ୱାମୀର ପରୀକ୍ଷା ଦେବାକୁ ଯାଇ ମୁଁ ଡାହା ଫେଲ ହେଇଛି, ଆଉ ଆଜି ତମମାନଙ୍କ ବାପର ପରୀକ୍ଷା ଦେବାକୁ ଯାଇ ମୁଁ ପାସ୍ କରିପାରିଲିନି। ଆରେ ଫେଲ ହେଇଗଲି, ମୁଁ ଫେଲ ହେଇଗଲି, ଫେଲ ହେଇଗଲି।
ଏ ଅପା, ବାପାଙ୍କର କ'ଣ ହେଇଛି? ଯିଏ ଦିନ ରାତି ମୋ ପାଇଁ ଏତେ ସ୍ୱପ୍ନ ଦେଖୁଥିଲେ, ଆଜି ଏତେ ବଡ଼ ଖୁସି ଖବର ଶୁଣିବା ପରେ ସେ ଏମିତି ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି କାହିଁକି? କହ ଅପା, କହ।
ତୁ ମୋତେ କିଛି ପଚାରନା ରେ ଓମ୍, କିଛି କହିପାରିବିନି ମୁଁ, କିଛି କହିପାରିବିନି।
ବାପା, ବାପା, ସତ କୁହ ବାପା, ତମର କ'ଣ ହେଇଛି କୁହ ବାପା। ତମକୁ ତମ ଓମର ରାଣ ବାପା, କୁହ ବାପା, କୁହ।
ଶୁଣିବୁ? ହଁ, ଶୁଣିବୁ? ତାହେଲେ ଶୁଣ। ଆରେ ତୋର ଏ ଆଦରର ବଡ଼ ଭଉଣୀ ତୋ ଅପା ଏ ସାବି, ଯାହାକୁ ଲୋକମାନେ ସାବିତ୍ରୀ ଦେବୀ ବୋଲି କହନ୍ତି, ଯିଏ ଟଙ୍କା ରୋଜଗାର କରି ମତେ ବଞ୍ଚେଇ ରଖିଛି, ଯିଏ ଟଙ୍କା ରୋଜଗାର କରି ତୋତେ IPS କରିଛି, ଆରେ ସେଇ ଆଦରର ଭଉଣୀ, ତୋର ସେ ଆଦର ଭଉଣୀ ଟଙ୍କା ରୋଜଗାର କରିବା ନାଁରେ ଦେହ ବିକ୍ରି କରୁଛି ରେ।
Eastern Opera, Eastern Opera.